ଆମ ଏରିଆରେ ଏମିତି କିଏ ଅଛନ୍ତି ଯେ ସିଏ ବିନା ସୁଧରେ ଟଙ୍କା ଦଉଛନ୍ତି?
ନାଇଁ, ସେମାନେ ଏଠିକାର ନୁହନ୍ତି, ସେମାନେ ବାହାରୁ ଆସିଛନ୍ତି। ସେମାନେ ପର୍ସନାଲି କାହା ସହିତ ମିଶିବାକୁ ଚାହୁଁନାହାନ୍ତି, କିନ୍ତୁ ଯାହାକୁ ସତରେ ବହୁତ ଟଙ୍କା ଦରକାର ସେମାନଙ୍କୁ ସେମାନେ ହେଲ୍ପ କରନ୍ତି। ଆଉ ହଁ, ସେମାନେ କୌଣସି ଦୁଇ ନମ୍ବରୀ କାମ କରନ୍ତିନି, ସେମାନେ ବହୁତ ଭଲ ଲୋକ।
ଯଦି ଏକଥା ସତ, ତାହେଲେ ମୁଁ ତାଙ୍କଠୁ 10 ଲକ୍ଷ ଟଙ୍କା ଆଣିପାରିବି। ସେଥିରେ ମୁଁ ସେ ଦେବରାଜ ମାନସିଂର ମୁହଁ ବନ୍ଦ କରିପାରିବି।
ନା।
କ'ଣ ପାଇଁ ମନା କରୁଛୁ ମା?
ଆଜିକାଲିକା ଦୁନିଆରେ ବିନା ସୁଧରେ କିଏ ଟଙ୍କା ଦେବା କାଇଁ ମୁଁ ବିଶ୍ୱାସ କରିପାରୁନି। ଆଉ ଯଦି ବି କିଏ ଦଉଥାଏ, ତାହେଲେ ତା ପଛରେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ମତେ ବି କାହିଁ ଠିକ୍ ସେଇଆ ଲାଗୁଛି। ଆଜିକାଲି ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଏଇଟା ଭାବିବା ଭୁଲ।
ମୁଁ ବି ଠିକ୍ ସେଇ କଥା କହିବି। ଆଜିକାଲି ଏମିତି ଲୋକମାନଙ୍କୁ ଲୋଭ ଦେଖେଇ କେତେ ସଂସ୍ଥା କେତେ ଲୋକମାନଙ୍କୁ ଠକୁଛନ୍ତି। ଏମାନଙ୍କ ଉପରେ ବିଶ୍ୱାସ କରିବା ଆଉ ତାଙ୍କଠୁ ଟଙ୍କା ଆଣିବା ଆମର ବହୁତ ବଡ଼ ଭୁଲ ହବ।
ଆରେ ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ କି ସେମାନଙ୍କର ଉଦ୍ଦେଶ୍ୟ କୌଣସି ଖରାପ ନାହିଁ। ସେମାନେ ସେବା କରିବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ଖାଲି ସାହାଯ୍ୟ କରୁଛନ୍ତି। ଏସବୁ କହିବା ଆଗରୁ ମୁଁ ତାଙ୍କ ବିଷୟରେ ପୁରା ଡିଟେଲ୍ସ ନେଇଛି ଆଉ ଭଲସେ ରିସର୍ଚ୍ଚ କରିଛି। ତାହେଲେ ଆପଣମାନେ କ'ଣ କହୁଛନ୍ତି? ଆପଣଙ୍କୁ ଟଙ୍କା ଦରକାର କି ନାହିଁ?
ହଁ, ଦରକାର, କିନ୍ତୁ ତାଙ୍କ ଅଫିସଟା କୋଉଠି?
ନାଇଁ, ସେଟା ତ କେହି ବି ଦେଖି ନାହାନ୍ତି। ତାଙ୍କ ଲୋକ ଆସିଲେ ଆମ ଆଖିରେ ପଟି ବାନ୍ଧିକି ସେମାନେ ତାଙ୍କ ଅଫିସ ନେଇଯିବେ, କାହିଁକି ନା ସେମାନେ ଚାହାନ୍ତିନି କି ତାଙ୍କ ବିଷୟରେ କି ତାଙ୍କ ଅଫିସ ବିଷୟରେ କେହି ବି ଜାଣୁ। ଆଉ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଆଜିକାଲିକା ଯୁଗ ଯାହା ହେଲାଣି, କିଏ ଯଦି ମନ୍ଦ ଉଦ୍ଦେଶ୍ୟରେ ତାଙ୍କଠୁ ଟଙ୍କା ନେଇଯିବ, ସେଇଥିପାଇଁ ସେମାନେ ଚାହାନ୍ତିନି କି ତାଙ୍କ ବିଷୟରେ କେହି ବି କିଛି ଜାଣୁ। ଆପଣମାନେ ବି ଚାହିଁଲେ ତାଙ୍କ ସହିତ ଦେଖା କରିପାରିବେନି।
ଏ ଶୁଣ, ତୁ ଯେପର୍ଯ୍ୟନ୍ତ ମୋ 10 ଲକ୍ଷ ଫେରେଇନୁ କିଏ ଘର ଆଉ ହୋଟେଲ ମୋ ନାଁରେ ନ କରିଛ, ସେ ପର୍ଯ୍ୟନ୍ତ ଆମେ ଏମିତି ଆସୁଥିବୁ ଆଉ ତମମାନେ ଆମର ଖାତିରଦାରୀ କରୁଥିବ।
ଠିକ ଅଛି, ମୁଁ ଆଖି କାନ ବନ୍ଦ ରଖିବି, ମତେ ସେଠିକି ନେଇ ଚାଲ, କାହିଁକି ନା ମତେ ଯେମିତି ହେଲେ ବି ଟଙ୍କା ଦରକାର। ତାହେଲେ ଯାଇ ମତେ ସେ ଦେବରାଜ ମାନସିଂର ମୁହଁ ବାରମ୍ବାର ଦେଖିବାକୁ ପଡ଼ିବନି, କାରଣ ମୁଁ ଚାହେଁନି ସେ 10 ଲକ୍ଷ ଟଙ୍କା ପାଇଁ ଏଠିକି ଆସି ବାରମ୍ବାର ଆମକୁ ଧମକ ଦିଅନ୍ତୁ କି ଜୁଲୁମ କରନ୍ତୁ।
ତାହେଲେ ଠିକ ଅଛି, ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ, ମୁଁ ମୋ ସାଙ୍ଗକୁ ଫୋନ କରିଦେଉଛି।
ଆଚ୍ଛା ବାବାରେ, କିଛି ଅସୁବିଧା ହବନି ତ?
ନାଇଁ ନାଇଁ ଆଣ୍ଟି, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି, କିଛି ବି ଅସୁବିଧା ହବନି। ଆଉ ସେଇଥିପାଇଁ ତ ମୁଁ ବି ଆପଣମାନଙ୍କ ସହିତ ଆସିଛି ଆଖିରେ ପଟି ଲଗେଇକି। ଆପଣ ମୋ ଉପରେ ତ ଏତିକି ବିଶ୍ୱାସ ରଖିପାରିବେ ନା?
ହେ ଭାଇ, ବିଷ୍ଣୁ, ତୁ କୋଉଦିନ ମତେ ମାରିଦବୁ। ଅବଶ୍ୟ ଗେଟଅପ୍ଟା ଭଲ ଲାଗୁଛି, ଦାନ୍ତଟାକୁ ବାଡ଼େଇ ଭାଙ୍ଗିଦେବି କି?
ଭାଇ, ବିଷ୍ଣୁ ଭାଇ, ଭାଉଜ ଆଉ ତାଙ୍କ ମା ଆସିଗଲେ।
ହଁ, ହିତା ହାବିଲି ହିତା ହାବିଲି।
ଭାଇ, କଣ କହିଲେ?
ଆରେ, ଏଇଟା ପ୍ରାକ୍ଟିସ କହିଲି, ତାକୁ ଡାକିଦେବେନି। ହିଲା ହାଦି ହିଲା ହିଦେ।
ପ୍ରିୟା, ଇଏ ବିଚିତ୍ର ଲୋକଟା କିଏ? ଆଉ ଏମିତି କ'ଣ ଡ୍ରେସ୍ ପିନ୍ଧିଛି ମ? ହଁ,
ମା, ୟାଙ୍କୁ ସେ କହନ୍ତି।
କ'ଣ କୁହନ୍ତି?
ୟାଙ୍କୁ ସେ କହନ୍ତି।
हला हबीबी, हला हबीबी, माशाल्लाह माशाल्लाह।
ନମସ୍କାର।
हला हबीबा हिदा हला हिदा हिला हबदिली हिदो भाई।
ସେ ବସିବାକୁ କହୁଛନ୍ତି।
हिला हला हबीबी हिला हबीबी हिला हला हबीबी, मसाला मसाला मसाला।
ଆବେ, ଆଗକୁ କ'ଣ ଡାଇଲଗ କହିବ ଭୁଲିଗଲୁ ନା କ'ଣ? ହଁ,
କ'ଣ?
ନାଇଁ ନାଇଁ, କିଛି ବି ନାହିଁ। ଆଗକୁ କ'ଣ କଥା ହବା ସେଇ ବିଷୟରେ ଆମେ ଆଲୋଚନା କରିବା ନା, ଚାଲନ୍ତୁ।
Yes yes, very good very good. हला हबीबी, ओके ओके राइट, ठीक है मैडम, तुमको क्या चाहिए बोलिए, क्या चाहिए?
ମତେ କିଛି ମାସ ପାଇଁ 10 ଲକ୍ଷ ଟଙ୍କା ଦରକାର। ତାପରେ ମୁଁ ଆପଣଙ୍କୁ ସବୁତକ ପଇସା ଫେରେଇ ଦେବି।
हला हबीबी, हला हबीबी, हो जाएगा हो जाएगा।
କିନ୍ତୁ ଆପଣ ବିନା ସିକ୍ୟୁରିଟି ଆଉ ବିନା ସୁଧରେ ଆମକୁ କେମିତି ପଇସା ଦେବେ?
ଆବେ, ଏଇଟା ତ ସେ ଆଉଟ୍ ଅଫ୍ ସିଲେବସ୍ ପଚାରୁଛି।
ओ बात क्या के हमारे उधर उधर तेल का समुद्र है, समुद्र, हमारे पास बहुत पैसा है।
ହଁ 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 ହଁ,
ତେଲର କୂଅ ଥିବା କଥା ମୁଁ ଶୁଣିଛି, କିନ୍ତୁ ତେଲର ସମୁଦ୍ର?
यस यस, हमारे उधर समुद्र निकला है, उधर हमारा बहुत पैसा है, बहुत पैसा। हला हबीबी, हला हबीबी, हिदा बात यू हिदी हाथ हुई हाथ।
ନାଇଁ ନାଇଁ, ତାଙ୍କ କହିବା ମାନେ ହେଉଛି ତାଙ୍କ ପାଖରେ ଏତେ ତେଲର କୂଅ ଅଛି ଯେ ସମୁଦ୍ର ଭଳିଆ ହବ। ହଁ ନା, ଠିକ କହିଲି ନା?
Good, good, very good, very good. Actually, all right. Hala habibi, hala habibi.
Hello, କ'ଣ ହେଲା? ହଉ ହଉ ହଉ, ମୁଁ ଏ କଥାଟା ମ୍ୟାଡ଼ାମକୁ ଜଣାଇ ଦେଉଛି। ମ୍ୟାଡ଼ାମ, ଆମକୁ ଫେରିଯିବାକୁ ପଡ଼ିବ।
କ'ଣ ପାଇଁ?
ଯାହା ଜମି ଆମେ କିଣିବା କଥା ତାଙ୍କ ଘରେ କିଏ ମରିଗଲା, ତେଣୁ ଆଜି ସେ କାମ ଆଉ ହେଇପାରିବନି।
ଶିଟ୍, ଆଜି ହିଁ ହବାର ଥିଲା ଏମିତି। ଡ୍ରାଇଭର, ଗାଡ଼ି ବୁଲା, ଅଫିସକୁ ଚାଲ।
हला हबीबी, हला हबीबी। अच्छा बोलिए, आपको बोली 10 लाख चाहिए।
ହଁ, ଆମକୁ 10 ଲକ୍ଷ ଟଙ୍କା ଦରକାର। କିନ୍ତୁ ଆପଣଙ୍କ ପାଖରେ କ'ଣ ସିଓରିଟି ଅଛି ଯେ ଆପଣ ଯେଉଁ ଟଙ୍କା ଆମକୁ ପ୍ରୋଭାଇଡ଼ କରୁଛନ୍ତି ସେ ଟଙ୍କା କଳା ଟଙ୍କା ନୁହେଁ ବୋଲି? ଆପଣ ତାଙ୍କୁ କାହିଁ ବାରମ୍ବାର ଦେଖୁଛନ୍ତି?